ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ପୂର୍ବରୁ ଯାହା ବି କହିଦେଇଥିଲି, ମୋଦିଙ୍କ ଗ୍ୟାରେଣ୍ଟି ଯାହା ଯାହା ବି ଘୋଷଣା ହୋଇଥିଲା, ପୂର୍ବ ଭିଡ଼ିଓରେ କହିଦେଇଥିଲି। ବର୍ତ୍ତମାନ ଆମେ ଏବେ ଡବଲ ଇଞ୍ଜିନ୍, ମାନେ ପୁରା ଭାରତ ସରକାର, ମାନେ ଭାରତ ଯେଉଁ ବିଜେପି ଅଛି ଏବଂ ତା ସହିତ ନବୀନ ଇଞ୍ଜିନ୍ ହେଲା। ଇଏ ହେଉଛି ମୋଦି ଇଞ୍ଜିନ୍, ଇଏ ହେଉଛି ମାନେ ନବୀନ ଇଞ୍ଜିନ୍। ତ ୟା ଭିତରେ କ'ଣ କ'ଣ, ଇଏ କ'ଣ ଘୋଷଣା କରିଛି, ଇଏ କ'ଣ ଘୋଷଣା କରିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିବି। ଯାହା ଯାହା ବି ସମ୍ପୂର୍ଣ୍ଣ ତଥ୍ୟ ଅଛି, ଏଇଠି ସମସ୍ତେ ଦେଖିପାରୁଥିବେ, ପୁରା ଡିଟେଲ୍ସ ଭାବରେ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ମୁଁ ଦେଖନ୍ତୁ, ଯଦି ଦେଖିବା, ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଇଥିଲି, 2024 ଇଲେକ୍ସନ୍ ଯେହେତୁ ଅଛି, ମାନେ ଡବଲ ଇଞ୍ଜିନ୍ କଥା ଉଠୁଛି ଏବଂ ନବୀନ ଇଞ୍ଜିନ୍ କଥା ଉଠୁଛି। ପ୍ରଥମେ ଉଠିଥିଲା ବିଜେପି ତରଫରୁ ଡବଲ ଇଞ୍ଜିନ୍ ସରକାର ଗଠନ ହେବ, ଦେଖାଯାଉ କେତେ ଦୂର ସତ୍ୟ ହେଉଛି। ଏବଂ ତା ସହିତ ନବୀନ ଇଞ୍ଜିନ୍ ମଧ୍ୟ ଘୋଷଣା କରାଯାଇଛି। ନବୀନ ଇଞ୍ଜିନ୍ରେ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଡବଲ ଇଞ୍ଜିନ୍ରେ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଛି, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଏବେ ମଧ୍ୟ ଯାହା ଯାହା ବି ଏଥିରେ ଅଛି, ମୁଁ ଆପଣମାନଙ୍କୁ କହିଦେବି। ତ ଏଇଠି ସମସ୍ତେ ନଜର ପକାନ୍ତୁ, କ'ଣ କ'ଣ ସବୁ କାହା ପାଇଁ ସବୁ ଘୋଷଣା ହୋଇଛି। ଦେଖନ୍ତୁ, ଇଏ ଯାହାକି କୁହାଯାଇଛି, ଏଇଟା ସମ୍ବାଦ ପେପରରେ ବାହାରିଥିଲା, ସମସ୍ତେ ଜାଣି ରଖନ୍ତୁ। ଆସନ୍ତାକାଲି ପାଇଁ ପ୍ରତିଶ୍ରୁତି, ଯେଉଁଟାକି ଓଡ଼ିଶା ବିଜେପିକୁ ବିରୋଧୀ ଦଳ କହିଛନ୍ତି। ତ କେଉଁ ଦଳ କହିଛନ୍ତି, ମୁଁ କିଛି ବି କହିବିନି ସେମିତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ଦେଖନ୍ତୁ, ମୁଁ ଏଇଠି ଯାହା ଯାହା ବି କହିବି, ସମସ୍ତେ ଦେଖି ସାରିଲା ପରେ ଆପଣମାନଙ୍କ ମତାମତ ଦେବେ, କିଏ ପ୍ରକୃତରେ ମାନେ କାମ କରୁଛି, କିଏ କାମ କରୁନାହିଁ। ନିଜର ମତାମତ ଭଲରେ ଟିକେ ଦେବେ, ସରକାରଙ୍କୁ ମଧ୍ୟ ଜଣାଇବେ। ତ ଏଇଠି ଦେଖି ରଖନ୍ତୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁଟାକି 6000 ଟଙ୍କାର ସହାୟତା ମିଳିବ ବିଜେପି କହିଛି। ବରିଷ୍ଠ ମାସିକ ମାତ୍ର 300 ଟଙ୍କା ଆର୍ଥିକ ସହାୟତା ଏବଂ ଓଡ଼ିଶାରେ 75,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ତ ଏଇଟା ଦେଖାଯାଉ କ'ଣ ହେଉଛି। ଏବଂ ତା ସହିତ ଆହୁରି ମଧ୍ୟ ଓଡ଼ିଶା ବିଜେପି ଘୋଷଣା କରିଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବିନା ସୁଧରେ ଋଣର କୌଣସି ବ୍ୟବସ୍ଥା ନାହିଁ ଏବଂ ତା ସହିତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ବୃତ୍ତି ଯୋଜନା ନାହିଁ, ଯାହାକି ଓଡ଼ିଶା ବିଜେପିକୁ ବିରୋଧୀ ଦଳ କହିଛନ୍ତି। ଏବଂ ତା ସହିତ ଶିକ୍ଷା କିମ୍ବା ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକର ଉନ୍ନତି ପାଇଁ କୌଣସି ଦୂରଦୃଷ୍ଟି ନାହିଁ। ହେଲା, ଏଇଠି ସମସ୍ତେ ଦେଖି ରଖନ୍ତୁ, ଇଏ ହେଉଛି ବିଜେପିକୁ ଟାର୍ଗେଟ୍ କରିଛନ୍ତି ବିଜେଡ଼ି। ଏଇଠି ସମସ୍ତେ ଦେଖିପାରୁଥିବେ ଶଙ୍ଖ। ଏଇଠି ସମସ୍ତଙ୍କୁ କହିଦେଉଛି କ'ଣ ଅଛି। ଦେଖନ୍ତୁ, କାମରେ ଓଡ଼ିଶା ଦେଖୁଛି, କାମରେ କ'ଣ କ'ଣ ଦେଖୁଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଠି ଆପଣମାନେ ଫରକ ଦେଖିପାରିଲେ, ଏଥିରେ ଯେଉଁଟା ନାହିଁ, ଏଥିରେ ସେଇଟା ଅଛି। ତ ଦେଖାଯାଉ କିଏ ଇଏ ସତ କହୁଛି କି ଇଏ ସତ କହୁଛି, ଦେଖାଯାଉ। ହେଲା, ତ ଯିଏ ବି ଯାହାକୁ ବିରୋଧୀ ଦଳ ଯାହାକୁ ବି ଯାହାକୁ ଇଏ କରିଛନ୍ତି, ମାନେ ଟାର୍ଗେଟ୍ କରିଛନ୍ତି, ଦେଖାଯାଉ କ'ଣ ହେଉଛି। ଏଠି ସମସ୍ତେ ଦେଖିପାରୁଥିବେ, କାମରେ ଓଡ଼ିଶା ଦେଖୁଛି, ମାନେ ବିଜେଡ଼ି ତରଫରୁ ଏଇଟା ଟୋଟାଲି ଭାବରେ କୁହାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯିବ ବୋଲି କୁହାଯାଇଛି। ତାପରେ ଯଦି ଦେଖିବା, ମମତା ଯୋଜନାରେ ପ୍ରତ୍ୟେକ ଗର୍ଭବତୀ ଏବଂ ପ୍ରସୂତିକୁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ, ଏଇଟା ହେଉଛି ବିଜେଡ଼ିର, ଯାହାକି ମୁଁ ଆପଣମାନଙ୍କୁ କହୁଛି, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ନବୀନ ବାବୁ ପ୍ରତ୍ୟେକ ବରିଷ୍ଠ ଏବଂ ଅସହାୟକ ମାସିକ 1000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ତାପରେ ଦେଖନ୍ତୁ, ଏଇଠି ସମସ୍ତେ ଦେଖି ରଖନ୍ତୁ, 70,000 କିମି ଗ୍ରାମ ସଡ଼କ ଏବଂ 6500 କିମି ମୁଖ୍ୟମନ୍ତ୍ରୀ ସଡ଼କ ଏବଂ ତା ସହିତ 1435ଟି ପୋଲ, ପ୍ରଥମ ପର୍ଯ୍ୟାୟରେ 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we ନିର୍ମାଣ ସରିଛି, ଯାହାକି ମୁଖ୍ୟମନ୍ତ୍ରୀ ଏଇଟା ମଧ୍ୟ ଉଦ୍ଘାଟନ କରିଥିଲେ। ଏବଂ ଏଇଠି ସମସ୍ତେ ଦେଖି ରଖନ୍ତୁ, 70 ଲକ୍ଷରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିଛି। ଦେଖନ୍ତୁ, ଏଇଟା ହେଉଛି ବିଜେଡ଼ିର। ଯଦି ଆପଣମାନଙ୍କୁ ଏଇ ସୁବିଧା ମିଳିଛି, ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଜଣାନ୍ତୁ। ଯଦି ବି ମିଳିନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଏଇଠି ସମସ୍ତେ ଦେଖି ରଖନ୍ତୁ, ଛାତ୍ରଛାତ୍ରୀ ନୂଆ ଏବଂ ନୂଆ ଓ ଛାତ୍ରଛାତ୍ରୀ ଅଧୀନରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ 12,000 ଟଙ୍କା ପର୍ଯ୍ୟନ୍ତ ବୃତ୍ତି ମିଳିଛି। ଏଇଟା ସମସ୍ତଙ୍କୁ ମିଳିଛି କି ନାହିଁ, ସମସ୍ତେ ନିଜର ମତାମତ ଜଣାଇବେ। ଏବଂ ତା ସହିତ 8500ରୁ ଅଧିକ ବିଦ୍ୟାଳୟ ଏବଂ 3000ରୁ ଅଧିକ ମହାବିଦ୍ୟାଳୟର ରୂପାନ୍ତରୀକରଣ ହୋଇଛି। ଦେଖନ୍ତୁ, ଆପଣମାନଙ୍କ ଜିଲ୍ଲା, ଯେଉଁ ବି ଜିଲ୍ଲାରୁ ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ ବି ବ୍ଲକରୁ ଦେଖୁଛନ୍ତି, ଇଏ ଯାହା ବି ସବୁ କୁହାଯାଇଛି, ମାନେ ଇଏ ହେଉଛି ବିଜେଡ଼ିର ଏବଂ ଇଏ ହେଉଛି ବିଜେପିକୁ ଟାର୍ଗେଟ୍ କରିଛନ୍ତି ବିଜେଡ଼ି। ହେଲା, ବିଜେଡ଼ି ଯାହା ବି କହିଛି, ଏଇଟା ଆପଣମାନଙ୍କ ଜିଲ୍ଲାରେ, ଆପଣମାନଙ୍କ ବ୍ଲକରେ, ଆପଣମାନଙ୍କ ଗାଁରେ ଇଏ ସବୁ ପ୍ରତିଶ୍ରୁତି କ୍ଲିଅର ହୋଇଛି କି? ଯଦି ହୋଇଥିବ ତ ଭଲ କଥା, ଯଦି ବି ନ ହୋଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ନବୀନ ସରକାର ଯେହେତୁ 25 ବର୍ଷ ହେଲା ଅଛନ୍ତି, ତେଣୁ ବିଜେପି ସରକାର ହୁଅନ୍ତୁ କିମ୍ବା ଆପଣମାନେ ଜାଣିଛନ୍ତି ବିଜେପି ଏବଂ କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଯେଉଁ ବି ଅଛନ୍ତି, ଯେଉଁ ଯେଉଁ ନେତାମାନେ, ଯେଉଁ ବି ବିରୋଧୀ ଦଳ ନେତାମାନେ ବିଜେଡ଼ିକୁ ଟାର୍ଗେଟ୍ କରିଛନ୍ତି ଏବଂ ବିଜେଡ଼ି ମଧ୍ୟ ଅନେକ ମାନେ ଦଳକୁ ମଧ୍ୟ ଟାର୍ଗେଟ୍ କରିଛି। ଖାସ କରି ଫୋକସ୍ରେ ରହିଛନ୍ତି କଂଗ୍ରେସ, ବିଜେପି ଏବଂ ବିଜେଡ଼ି। ହେଲା, BCB ନହେଲେ CBB ଧରାଯାଉ। ହେଲା, କଂଗ୍ରେସ ମଧ୍ୟ ତା'ର ଅନେକ ଘୋଷଣା କରିଛି, ବିଜେଡ଼ି ମଧ୍ୟ ତା'ର ଅନେକ ଘୋଷଣା କରିଛି, ବିଜେପି ମଧ୍ୟ ତା'ର ଅନେକ ଘୋଷଣା କରିଛି। କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯାହା ବି କହିଥିଲି, ବିଜେପିର ଯାହା ଯାହା ବି ଘୋଷଣା ହୋଇଛି, ହେଲା, ସେଇଟା କେତେ ଦୂର ସତ୍ୟ ହେଉଛି, ଆଗାମୀ ଯେଉଁ ସରକାର ଗଠନ ହେବ ଜଣାପଡ଼ିବ। ଏବଂ ତା ସହିତ ଇଏ ତ କାମରେ ପୁରା ଓଡ଼ିଶା ଦେଖି ସାରିଛି ଏଇ ଯେଉଁ ବିଜେଡ଼ି ଯାହା ବି କହିଛି। ଯଦି ବି ଆପଣମାନେ ଏଇସବୁ କାମରେ ମାନେ ଦେଖିଛନ୍ତି, ମାନେ ଆପଣମାନଙ୍କ ଯଦି ଏଥିରେ କିଛି ବି ସହାୟତା ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ସରକାରଙ୍କୁ ମାନେ ଏଇ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇ ପାରିବେ। ଏବଂ ଯଦି ଆପଣମାନେ ଛାତ୍ରବୃତ୍ତି ପାଇଛନ୍ତି, ମିଶନ ଶକ୍ତିର କିଛି ଟଙ୍କା ମଧ୍ୟ ପାଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ହି ବଡ଼ ଗ୍ୟାରେଣ୍ଟି ଥିଲା। 5T ଅଧୀନରେ ଗ୍ୟାରେଣ୍ଟି ଅଛି, ଓଡ଼ିଶାର ଗୋଟିଏ ଗ୍ୟାରେଣ୍ଟି, ନବୀନଙ୍କ 5T guarantee. ହେଲା, ମୋଦିଙ୍କ ଗ୍ୟାରେଣ୍ଟି ଏବଂ ତା ସହିତ 5T guarantee, ମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ଚିହ୍ନ ଶଙ୍ଖ ଚିହ୍ନର ଗୋଟେ ଗ୍ୟାରେଣ୍ଟି। ତ ଦେଖାଯାଉ ଏଇଟା କେତେ ଦୂର ସତ୍ୟ ହେଉଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ବିଭିନ୍ନ ଜିଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ସାରିଲେଣି ଏବଂ ଆସନ୍ତା 10 ତାରିଖରେ ମଧ୍ୟ ବିଜେପିର ମାନେ ଯିଏ ବି ମୁଖ୍ୟମନ୍ତ୍ରୀ, ଯିଏ ବି ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ନିଶ୍ଚିତ ଭାବରେ ଆସୁଛନ୍ତି ଓଡ଼ିଶା, ଯାହାକି ଭୁବନେଶ୍ୱରରେ ରୋଡ଼ ଶୋ ରାଲି ମଧ୍ୟ ହେବ। ସମସ୍ତେ ଜାଣିଛନ୍ତି, 10 ତାରିଖ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଦେଖାଯାଉ ସେଇଦିନ ମଧ୍ୟ କ'ଣ ସବୁ ଘୋଷଣା କରାଯାଉଛି। ତ ଇଏ ଡବଲ ଇଞ୍ଜିନ୍ ସରକାର କଥା ଜାଣିଲେ ଏବଂ ତା ସହିତ ନବୀନ ଇଞ୍ଜିନ୍ କଥା ଜାଣିଲେ। ହେଲା, ଡବଲ ଇଞ୍ଜିନ୍ ତ ସରକାର ଆସିନି, ଦେଖାଯାଉ ଆସୁଛି କି ନାହିଁ। ନବୀନ ଇଞ୍ଜିନ୍ କଥା ଜାଣିଲେ। ଯଦି ଆପଣମାନେ କୌଣସି ବି ସରକାରର ଫାଇଦା ଜାଣିଛନ୍ତି, ମାନେ ଦଳର ଫାଇଦା ଯଦି ଉଠେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ମତାମତ ଜଣାଇ ପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।